ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ଭାଗ୍ୟ ଖରାପ ଥିବାରୁ ସେମାନେ ଯେତେ ରୋଜଗାର କଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ମଧ୍ୟ ରହିନଥାଏ। ଯଦିଚ ଆଜିର ଏହି ଉପାୟଟିକୁ ଆପଣମାନେ ଯଦି କରନ୍ତି, ତାହେଲେ ଆପଣଙ୍କର କୁଭାଗ୍ୟକୁ ଆପଣମାନେ ସୁଭାଗ୍ୟରେ ପରିଣତ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଭାଗ୍ୟ ଖରାପ ଅଛି, ତାହେଲେ ଆପଣ ଶତ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ମଧ୍ୟ ରହିପାରିବ ନାହିଁ। ତା ସହିତ ଆପଣ ଯେତେ ରୋଜଗାର କରନ୍ତୁ, ଆପଣ କେବେ ମଧ୍ୟ ଉନ୍ନତି କରିପାରିବେ ନାହିଁ। ଯଦି ଆପଣ ଏହି ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାହେଲେ ଆଜିର ଏହି ଉପାୟଟିକୁ ଆପଣମାନେ ଯଦି କରନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ନିଶ୍ଚୟ ଭାବରେ ବଦଳିଯିବ। ତା ସହିତ ଆପଣ ଧୀରେ ଧୀରେ ମଧ୍ୟ ଉନ୍ନତି କରିବାକୁ ଲାଗିବେ। ଯେତେ ରୋଜଗାର କରିବେ, ତାହା ସ୍ଥାୟୀ ଭାବରେ ଘରେ ରହିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁଟି। ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦୟାକରି ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ନିମନ୍ତେ ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ କିମ୍ବା ସ୍ୱାମୀକୁ ବଶୀକରଣ କରିବା ପାଇଁ ତାବିଜ, କିମ୍ବା ଯଦି ଆପଣଙ୍କ ପ୍ରେମ ଭାଙ୍ଗି ଯାଇଛି, ପ୍ରେମ ସମସ୍ୟା ହେଇଛି, ପୁଣି ଯୋଡ଼ିବାକୁ ଚାହୁଁଛନ୍ତି, ସେଥିପାଇଁ ତାବିଜ ନେବାକୁ ଚାହୁଁଛନ୍ତି, କିମ୍ବା ବିଭିନ୍ନ ସମସ୍ୟା ଅଛି, ସେଥିପାଇଁ ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କାର, ଯାହାକି ତମ୍ବାର, ଆଉ ଗୋଟିଏ ଅଛି 2000 ଟଙ୍କାର, ଯେଉଁଟାକି ଅଷ୍ଟଧାତୁର। ଏହି ତାବିଜ ଆମେ ପୁଷ୍ୟ ନକ୍ଷତ୍ର ରବିବାର ଦିନ ପ୍ରସ୍ତୁତ କରିଛୁ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ନେବାକୁ ହେଲେ ଆପଣ ସର୍ବପ୍ରଥମେ ପଇସା ପଠାଇବାକୁ ପଡ଼ିବ, ଫୋନ୍ପେ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ। ତାପରେ ଆଡ୍ରେସ୍ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ବା ଆପଣଙ୍କ ଘରକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି, ଯେଉଁ ଉପାୟକୁ କରିକି ଆପଣଙ୍କ ନିଜ କୁଭାଗ୍ୟକୁ ସୁଭାଗ୍ୟରେ ପରିଣତ କରିପାରିବେ। ବନ୍ଧୁଗଣ, ଏହି ଉପାୟଟିକୁ ଆପଣମାନେ ଗୁରୁବାର ଦିନ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଗୁରୁବାର ଦିନ ସକାଳୁ ଉଠି ପଡ଼ିବେ। ତା ସହିତ ଆପଣ ଗୋଟିଏ ନଡ଼ିଆ ଏବଂ ଗୋଟିଏ ଲାଲ କପଡ଼ା ଏବଂ ଗୋଟିଏ ପଥର ନେବେ। ସେଇ ଲାଲ କପଡ଼ାରେ ସେଇ ପଥରକୁ ରଖିବେ, ତାହାରି ଉପରେ ନଡ଼ିଆ ବାନ୍ଧିବେ ଏବଂ ତାହାକୁ ନେଇ ଗୋଟିଏ ନଦୀରେ ଆପଣମାନେ ଭଲ ଭାବରେ ସ୍ଥାୟୀ ଭାବରେ ପାଣିରେ ବୁଡ଼େଇ ଦେବେ। ତାପରେ ଆପଣ ପ୍ରାର୍ଥନା କରିବେ ଯେ ପ୍ରଭୁ, ମୁଁ ଆପଣଙ୍କୁ ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀଙ୍କ ସହିତ ଆପଣଙ୍କୁ ନେବାକୁ ଆସିବି, ଏଇଭଳି କହିବେ ଏବଂ ସନ୍ଧ୍ୟା ସମୟରେ, ଗୁରୁବାର ଦିନ ସନ୍ଧ୍ୟା ସମୟରେ ଏହି ନଡ଼ିଆଟିକୁ ଆଣି ପକାଇବେ ଘରକୁ। ତାପରେ ସେଇ ନଡ଼ିଆଟିକୁ ମାତା ଲକ୍ଷ୍ମୀଙ୍କ ପାଖରେ ରଖି ଆପଣମାନେ ପୂଜା ବିଧି କରିବେ। ତାପରେ ସେଇ ନଡ଼ିଆଟିକୁ ଗୋଟିଏ ଲାଲ କପଡ଼ାରେ ପୁଣି ବାନ୍ଧି ଆପଣ ସେଇ ନଡ଼ିଆଟିକୁ ନିଜର ପଇସା ପତ୍ର ରଖୁଥିବା ବାକ୍ସରେ ରଖିବେ। ତାହାପରେ ଦେଖିବେ, ଧୀରେ ଧୀରେ ଆପଣଙ୍କର ଭାଗ୍ୟ ବଦଳିବାକୁ ଲାଗିବ। ଆପଣ ଯେତେ ମଧ୍ୟ ରୋଜଗାର କରିବେ, ତାହା ସ୍ଥାୟୀ ଭାବରେ ରଖିପାରିବେ ଏବଂ ଆପଣଙ୍କର ବିଭିନ୍ନ ଖର୍ଚ୍ଚରେ ଚାଲିଯିବ ନାହିଁ। ଦେଖନ୍ତୁ, ଏହି ଉପାୟଟିକୁ କରିବାକୁ ହେଲେ ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିନେବେ। ଯଦି ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ, ଏହା ନିଶ୍ଚୟ 100% କାମ କରିବ ହିଁ କରିବ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ନେକ୍ସଟ ଗୋଟିଏ ଟପିକ୍, ନେକ୍ସଟ ଗୋଟିଏ ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।